ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଫଟୋ ନ୍ୟୁଜ୍ ଟାଇମ୍ସର ୱିଷ୍ଟେଡ୍ you investigate ହେଉଛି ବିଧି ବ୍ୟବସ୍ଥାର ପରିଚାଳନାଗତ ତ୍ରୁଟିର ଆନାଲିସିସ୍ ଅଟେ। ଜଙ୍କିଆ ଥାନା ଅଞ୍ଚଳ ଅଧୀନରେ ଆସୁଥିବା ଟାଙ୍କୋଳ ଜଙ୍ଗଲରେ ବର୍ଷକୁ 365 ଦିନ ଚାଲିଥିବା ଏହି ଜୁଆ ଆଡ଼ା ସମ୍ପର୍କରେ ସାଧାରଣ ଅଞ୍ଚଳବାସୀ ଜାଣିଥିବା ବେଳେ ପୋଲିସର ବିଳମ୍ବରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଉକ୍ତ ଅଞ୍ଚଳର ଛକ ବଜାରରେ ସମାଲୋଚନା କରାଯାଉ। ପ୍ରକାଶ ଥାଉକି, ଉକ୍ତ ଜୁଆ ଆଡ଼ା ଯୋଗୁଁ ଉକ୍ତ ଅଞ୍ଚଳର ବହୁ ବ୍ୟବସାୟୀ ସର୍ବସ୍ୱାନ୍ତ ହୋଇଛନ୍ତି। ଉକ୍ତ ଅଞ୍ଚଳରୁ ଆମ ପ୍ରତିନିଧି ପାଇଥିବା ତଥ୍ୟ ଅନୁଯାୟୀ, ସେହି ସ୍ଥାନରେ ଜୁଆ ଆଡ଼ା, ଚୋରା ମଦ ବିକ୍ରି ଏବଂ ଦେହ ବ୍ୟବସାୟ ଆଦି କୁକର୍ମମାନ ମଧ୍ୟ ଚାଲିଥିଲା। ଏହା ପୋଲିସର ଜ୍ଞାତରେ ଚାଲିଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। 20 ଗୋଟି ମୋଟରସାଇକେଲ, 51,000 ଟଙ୍କା ଜବତ ହୋଇଥିବା ବେଳେ ତିନି ଗୋଟି ମୋବାଇଲ ଫୋନ୍ ଜବତ ଏବଂ ମାତ୍ର 5 ଜଣ ଜୁଆଡ଼ି ଗିରଫ ହେବା ପୋଲିସର ସଫଳତା ନୁହେଁ, ବରଂ ବିଫଳତା। ଦେଖନ୍ତୁ ଏହାର ଭିଜୁଆଲ ଗୁଡ଼ିକୁ।
ସେ ଛିଡ଼ା ହେବେନି।
ସାଧାରଣ ଅଞ୍ଚଳବାସୀ ପ୍ରଶ୍ନ କରୁଛନ୍ତି ଯେ ଏହା ପୋଲିସର କ୍ରାଇମ୍ ଧରିବାର ଆନ୍ତରିକତା ନଥାଇ ଲୋକମାନଙ୍କର ଆଇୱାସ୍ କରିବା ପାଇଁ ଏକ ପ୍ରୟାସ ନୁହେଁ ତ? 20 ଗୋଟି ମୋଟରସାଇକେଲ ଜବତ ହୋଇଛି। ଏହା ସେଠାରେ 40ରୁ ଉର୍ଦ୍ଧ୍ୱ ଜୁଆଡ଼ି ଥିବାର ସଂକେତ ଦେଉଛି। ଆମ ପ୍ରତିନିଧି ଉକ୍ତ ଅଞ୍ଚଳରୁ ପାଇଥିବା ମତ ଅନୁଯାୟୀ, ଏହା କେବଳ ଜୁଆ ଆଡ଼ା ନଥିଲା, ଏହା ହେଉଛି କ୍ରାଇମ୍ ହବ୍। ଏହାର ତଦନ୍ତ ଜଙ୍କିଆ ପୋଲିସ ଷ୍ଟେସନକୁ ନଦେଇ ଖୋର୍ଦ୍ଧା ଏସ୍ପି ଏବଂ ରାଜ୍ୟ ପୋଲିସ ଦ୍ୱାରା କରାଗଲେ ଅନେକ ଅପରାଧର ପର୍ଦ୍ଦାଫାଶ ହୋଇପାରିବ।
ସେ ଛିଡ଼ା ହେବେନି।